ପାହାଡ଼କୁ ସୁରକ୍ଷା ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର, କେନ୍ଦ୍ର ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ଲୋକ ଅଧିକାର ଯାତ୍ରା ସ୍ୱାଗତମ, ଲୋକ ଅଧିକାର ଯାତ୍ରା ସ୍ୱାଗତମ, ଅଧିକାର ଯାତ୍ରା ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଏକଜୁଟ ହେଲେ, ଲଢ଼େଇ କରଲେ। ଆଉ ସେ ସମୟର ସରକାର ସେ ବାଲକୋ କମ୍ପାନୀକେ ହଟାବାର ଲାଗି, ଖବର ଦେବାର ଲାଗି ବାଧ୍ୟ ହୋଇଥିଲେ। ଆମର ଦେଶରେ ଯେନ୍ ଶାସନ ବ୍ୟବସ୍ଥା ଏବେ ଚାଲିଛେ, ତାହାକେ କୁହାଯାଏସି ଲୋକତନ୍ତ୍ର, ଅନ୍ୟ ଭାଷାରେ କୁହାଯାଏସି ପ୍ରଜାତନ୍ତ୍ର। ଜନମ ମାଏଟ୍ ବଚାଓ ସଂଘର୍ଷ ସମିତି ନାଁରେ।
ବର୍ତ୍ତମାନ ଓଡ଼ିଶାରେ ଏଇ ଆପଣଙ୍କର ଆମେ ଯେଉଁଠି ଠିଆ ହେଇଛେ ବର୍ଥଲାରେ, ଏଠୁ ଆରମ୍ଭ କରିକିରି କୋରାପୁଟ, ମାଲକାନଗିରି, କେନ୍ଦୁଝର ପର୍ଯ୍ୟନ୍ତ ସବୁଆଡ଼େ ସରକାର ଯେଉଁଠି ଜମି ଅଛି, ଜଙ୍ଗଲ ଅଛି, ଯେଉଁଠି ନଦୀ ଅଛି, ତାକୁ ସରକାର କମ୍ପାନୀମାନଙ୍କୁ ଡାକି ଆଣିକିରି କହୁଛି, ତମେ ୟାକୁ ନେଇଯାଅ, ବିକାଶ କର। ଜମି ତଳେ ଯଦି ଗ୍ରାଫାଇଟ୍ ଅଛି, ଜମି ଉପରେ ତ ସାର ଅଛି, ଆମେ ଖାଦ୍ୟ ପାଉଛୁ ନା ନାହିଁ? ତେଣୁ ତାକୁ ଖାଦ୍ୟ ଯେଉଁଟା ଜୀବନର ସବୁଠୁ ମୂଳ, ତାକୁ ଯଦି ନଷ୍ଟ କରିକିରି, ମାଟିକି ନଷ୍ଟ କରିକିରି ଆମେ ଏଠି ଗ୍ରାଫାଇଟ୍ ଖୋଳିବୁ, ତାହେଲେ ଗାଁ ଲୋକେ ଯିବେ କୁଆଡ଼େ? ସେଇ ଦୃଷ୍ଟିରୁ ସାରା ଓଡ଼ିଶାରେ ସରକାରମାନେ ଯେଉଁଭଳି ଭାବରେ କମ୍ପାନୀମାନଙ୍କର ଏଜେଣ୍ଟ ହେଇଯାଇଛନ୍ତି, ଆମେ ଚାହୁଁଛୁ ଯେ ରାଜନୈତିକ ଦଳମାନେ, ଖୋଦ୍ ସରକାର, ବୁଦ୍ଧିଜୀବୀମାନେ ପୁନର୍ବିଚାର କରନ୍ତୁ, ଡିବେଟ୍ କରନ୍ତୁ, ତର୍କ କରନ୍ତୁ ଯେ ଆମେ କେଉଁଟା ରଖିବା, କେଉଁଟା ଛାଡ଼ିବା। ଏବଂ ଆସନ୍ତା ଶହ ଶହ ବର୍ଷ ପାଇଁ ଆମର ଜମି ରହିବାକୁ ହେବ, ଆମ ନଦୀ ରହିବାକୁ ହେବ, ଆମ ଜଙ୍ଗଲ ରହିବାକୁ ହେବ। ନହେଲେ ଲୋକେ ଆମେ ବଞ୍ଚିପାରିବା ନାହିଁ। ଆମ ଭବିଷ୍ୟତ ପିଢ଼ିମାନଙ୍କୁ ନା ଖାଇବା ମିଳିବ, ନା ପାଣି ମିଳିବ। ଜଙ୍ଗଲ ଯଦି ହଜିଗଲା, ତାହେଲେ ନଦୀ ବି ଶୁଖିଗଲା। ମାଟି ଯଦି ଆପଣ ଜମି ଚାଲିଗଲା, ଖାଦ୍ୟ ସରିଗଲା। ସେଇ ଦୃଷ୍ଟିରୁ ଆମେ ଏଇ ଏକ ଡିବେଟ୍ ଚାହୁଁଛୁ ଏବଂ ସରକାର, ରାଜନୈତିକ ଦଳମାନେ ଆକୁ ଡିବେଟ୍ କରନ୍ତୁ ଆଉ ମନ ଇଚ୍ଛା ଜବରଦସ୍ତ ଇଏ ଜମି ଅଧିଗ୍ରହଣ କି ଜଙ୍ଗଲ ଅଧିଗ୍ରହଣ କର ନାହିଁ। ଦ୍ୱିତୀୟ, ଲୋକଙ୍କ ପଚାର, ଗ୍ରାମ ସଭା କର, ଲୋକେ ଯାହା କହିବେ ଗଣତନ୍ତ୍ରରେ ତାକୁ ସ୍ୱୀକାର କର। ଇଏ ହେଉଛି ଆମର ଆହ୍ୱାନ।